ଲୋକସଭା ନିର୍ବାଚନରେ ଲଢ଼ିବାକୁ ଡରୁଛନ୍ତି ବଡ଼ ବଡ଼ ନେତା। ବିଭିନ୍ନ କାରଣ ଦେଇ ଲଢ଼ୁନାହାନ୍ତି କଂଗ୍ରେସର ଭେଟେରାନ ନେତା। ବରିଷ୍ଠ ନେତାଙ୍କୁ ଘାରିଛି ପରାଜୟ ଭୟ। ରାଜନୈତିକ ଦଳ ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି। କେନ୍ଦ୍ରରେ ବିଜେପିକୁ ହରାଇ କ୍ଷମତା ହାତେଇବା ପାଇଁ କଂଗ୍ରେସ ନିରନ୍ତର ଚେଷ୍ଟା କରୁଛି। ରାହୁଲ ଗାନ୍ଧୀ ନିଜେ ଯଥାସମ୍ଭବ ଚେଷ୍ଟା କରୁଛନ୍ତି ଏବଂ ତାଙ୍କ ନେତାମାନଙ୍କୁ ଏହି ବାର୍ତ୍ତା ଦେଉଛନ୍ତି ଯେ ଭୟ ନ କରି ଲଢ଼େଇ କର। କିନ୍ତୁ କଂଗ୍ରେସର ବରିଷ୍ଠ ନେତାମାନେ ଏହା କରିବାକୁ ଚାହାନ୍ତି ନାହିଁ। କେହି କେହି ସେମାନଙ୍କର ବୟସର ବାହାନା କରୁଛନ୍ତି ଏବଂ ଅନ୍ୟମାନେ ନୂଆ ପିଢ଼ିକୁ ସୁଯୋଗ ଦେବାକୁ ନିବେଦନ କରୁଛନ୍ତି। କଂଗ୍ରେସ ଏପର୍ଯ୍ୟନ୍ତ ଲୋକସଭା ନିର୍ବାଚନ ପାଇଁ ଦୁଇଟି ପ୍ରାର୍ଥୀ ତାଲିକା ଘୋଷଣା କରିଛି, ଯେଉଁଥିରେ 82 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। କିନ୍ତୁ ଗୋଟିଏ କିମ୍ବା ଦୁଇଟି ନାଁ ବ୍ୟତୀତ ଭେଟେରାନ ନେତାଙ୍କ ନାଁ ଏହି ତାଲିକାରେ ନାହିଁ। ଛତିଶଗଡ଼ର ପୂର୍ବତନ ସିଏମ୍ ଭୂପେଶ ବାଘେଲଙ୍କୁ ଛାଡ଼ି କଂଗ୍ରେସର ଅଧିକାଂଶ ବରିଷ୍ଠ ନେତା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଦ୍ୱିଧା କରୁଛନ୍ତି। ଏହି ନେତାଙ୍କ ମନୋବଳ ବଢ଼ାଇବା ପାଇଁ କଂଗ୍ରେସ ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ନିଜେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। କିନ୍ତୁ ବରିଷ୍ଠ ନେତାମାନେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଇଚ୍ଛା କରୁନାହାନ୍ତି। କଂଗ୍ରେସ ଷ୍ଟଲୱାର୍ଟଙ୍କ ଏକ ଲମ୍ବା ତାଲିକା ଅଛି, ଯେଉଁମାନେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ମନା କରିଦେଇଛନ୍ତି। ଡର୍ଜନରୁ ଅଧିକ ବଡ଼ ନେତା ଅଛନ୍ତି, ଯେଉଁମାନେ ଏଥର ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ମନା କରୁଛନ୍ତି। ଏଥିରେ ପ୍ରଥମ ନାଁ ହେଉଛି ସୋନିଆ ଗାନ୍ଧୀ। ଯଦିଓ ତାଙ୍କର ବୟସ ହୋଇଯାଇଛି ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ତେଣୁ ସେ ରାଜ୍ୟସଭାକୁ ଯାଇଛନ୍ତି। ରାଜ୍ୟସଭା ଯିବା ପୂର୍ବରୁ ସେ ରାୟବରେଲୀର କର୍ମୀଙ୍କୁ ଡାକି କହିଥିଲେ ଯେ ମୁଁ ଏହି ଅଞ୍ଚଳକୁ ଆଉ ଆସିପାରିବି ନାହିଁ। ସେହିପରି ମଲ୍ଲିକାର୍ଜୁନ ଖଡ଼ଗେ କାଲାବୁରାଗିରୁ ଲୋକସଭା ସାଂସଦ ରହିଛନ୍ତି ଏବଂ ସେଠାରେ ଥିବା ରାଜ୍ୟ ୟୁନିଟ୍ ମଧ୍ୟ ସେହି ଆସନରୁ ତାଙ୍କ ନାଁ ପଠାଇଥିଲେ। କିନ୍ତୁ ସେ କହିଥିଲେ ଯେ ମୋର ବୟସ ବର୍ତ୍ତମାନ 83, ଏହି ବୟସରେ ମୁଁ ବର୍ତ୍ତମାନ କିପରି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବି? ସେ ଦଳର ସଭାପତି ହୋଇଥିବାରୁ ତାଙ୍କୁ ଅନେକ ସ୍ଥାନକୁ ଯାଇ ସାରା ଦେଶରେ ରାଲି କରିବାକୁ ପଡ଼ିବ ଏବଂ ପ୍ରଚାର ପ୍ରସାର କରିବାକୁ ପଡ଼ିବ। ତେଣୁ ସେ ଗୋଟିଏ ଆସନରେ ଅଟକି ରହିବାକୁ ଚାହାନ୍ତି ନାହିଁ। ଅଶୋକ ଗେହଲଟ କହିଛନ୍ତି ଯେ ସେ ନିଜେ ଲଢ଼ିବାକୁ ଚାହୁଁନାହାନ୍ତି। ସେ ମଧ୍ୟ ବୟସର ବାହାନା କରି ନୂତନ ପିଢ଼ି ସୁଯୋଗ ପାଇବା ଉଚିତ ବୋଲି କହିଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ନାହିଁ, ତେଣୁ ସେ ତାଙ୍କ ପୁଅ ବୈଭବ ଗେହଲଟଙ୍କ ପାଇଁ ଟିକେଟ୍ ପାଇଛନ୍ତି। ଏହା ବ୍ୟତୀତ ଆଉ ଏକ ବଡ଼ ନାଁ ହେଉଛି ଦିଗ୍ବିଜୟ ସିଂ, ଯେ ନିଜେ ଲଢ଼ୁଛନ୍ତି। ସେ କହୁଛନ୍ତି ଯେ ବର୍ତ୍ତମାନ ସେ ବହୁତ ବୁଢ଼ା ହେଇଗଲେଣି, ତେଣୁ ନୂତନ ଲୋକଙ୍କୁ ସୁଯୋଗ ମିଳିବା ଉଚିତ ଏବଂ ସେ କହିଛନ୍ତି ଯେ ମୁଁ ରାଜ୍ୟସଭାରେ ଅଛି। କମଲନାଥ ସ୍ପଷ୍ଟ ଭାବରେ କହିଛନ୍ତି ଯେ ମୋତେ ଛିଣ୍ଡୱାଡ଼ା ଉପରେ ଧ୍ୟାନ ଦେବାକୁ ପଡ଼ିବ ଏବଂ ସେ ବହୁତ ପୁରୁଣା ନେତା, ତେଣୁ ନୂତନ ପିଢ଼ିକୁ ଏକ ସୁଯୋଗ ମିଳିବା ଉଚିତ। ତେଣୁ ନକୁଲନାଥ ସେଠାରୁ ସାଂସଦ। ନିର୍ବାଚନରେ କେବଳ ନକୁଲନାଥ ହିଁ ପ୍ରତିଦ୍ୱନ୍ଦ୍ୱିତା କରିବେ। ସଚିନ ପାଇଲଟ ଏଭଳି ଜଣେ ନେତା ଥିଲେ ଯେ କହିଥିଲେ ଯେ ସେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଚାହୁଁଛନ୍ତି, କିନ୍ତୁ ସେ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ସେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରନ୍ତି ତେବେ ସେ ଜିତିବା ପାଇଁ ଲଢ଼ିବେ ଏବଂ ଏଭଳି ପରିସ୍ଥିତିରେ ସାରା ଦେଶରେ ଆୟୋଜିତ ହେଉଥିବା ରାଲିଗୁଡ଼ିକୁ ସେ ଯାଇପାରିବେ ନାହିଁ, କାରଣ ସେ ନିଜ କ୍ଷେତ୍ର ଉପରେ ଧ୍ୟାନ ଦେବାକୁ ଚାହାନ୍ତି। ଏଭଳି ପରିସ୍ଥିତିରେ କଂଗ୍ରେସ ହାଇକମାଣ୍ଡ ତାଙ୍କୁ କହିଛନ୍ତି ଯେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା ପରିବର୍ତ୍ତେ ଆମକୁ ସାରା ଦେଶରେ ରାଲି ଆୟୋଜନ କରିବାକୁ ପଡ଼ିବ ଏବଂ ସାରା ଦେଶରେ ପ୍ରଚାର କରିବାକୁ ପଡ଼ିବ, ତେଣୁ ସେ ଏହି କାର୍ଯ୍ୟରେ ଧ୍ୟାନ ଦେବା ଉଚିତ। ସେହିପରି ପତ୍ନୀଙ୍କ ଅସୁସ୍ଥତା କାରଣରୁ ନବଜୋତ ସିଂ ସିଦ୍ଧୁ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ମନା କରିଦେଇଛନ୍ତି। ସେ ତାଙ୍କ ପତ୍ନୀଙ୍କ ଯତ୍ନ ନେବାକୁ ଚାହୁଁଛନ୍ତି। Bureau report, ରାଇଜିଙ୍ଗ Odisha.